ସାମ୍ନାକୁ ଆସିଲା ଟ୍ରେନ୍ ଦୁର୍ଘଟଣାର ଭୟଙ୍କର ସତ। ଶହ ଶହ ଜୀବନ ନେଇଥିବା ଟ୍ରେନ୍ ଦୁର୍ଘଟଣାର କାରଣ ସାମ୍ନାକୁ ଆସିଛି। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ପରିବର୍ତ୍ତନ ଯୋଗୁଁ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦାୟୀ ଅଧିକାରୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରେଳ ସୁରକ୍ଷା କମିଶନର ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଶେଷ କରିଛନ୍ତି। ଏହାର ମୁଖ୍ୟ କାରଣ ଚିହ୍ନଟ କରାଯାଇଛି। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ଫେଲ୍ ଯୋଗୁଁ ଦୁର୍ଘଟଣା ହୋଇଛି। ପୂର୍ବରୁ ଇଣ୍ଟରଲକିଂ ମାନୁଆଲ ଥିଲା, ଏବେ ଏହାକୁ ଇଲେକ୍ଟ୍ରୋନିକ୍ କରାଯାଇଛି। ତେବେ ଚାଲନ୍ତୁ ଜାଣିବା ଏହି ଇଣ୍ଟରଲକିଂ ସିଷ୍ଟମ କେମିତି କାମ କରିଥାଏ। ସୂଚନା ଅନୁଯାୟୀ, ରେଳ ଷ୍ଟେସନ ନିକଟରେ ଅନେକ ଲାଇନ୍ ରହିଥାଏ। ଏହି ଲାଇନ୍କୁ ସଂଯୋଗ କରିବା ପାଇଁ ପଏଣ୍ଟ ରହିଥାଏ। ଏହି ପଏଣ୍ଟ ଗୁଡ଼ିକୁ ଚଳାଇବା ପାଇଁ ପ୍ରତ୍ୟେକ ପଏଣ୍ଟରେ ଏକ ମୋଟର ସଂଲଗ୍ନ ଥାଏ। ଅନ୍ୟପଟେ ସିଗ୍ନାଲ ଦ୍ୱାରା ଲୋକୋ ପାଇଲଟକୁ ଷ୍ଟେସନରେ ଟ୍ରେନ୍କୁ ପ୍ରବେଶ କରିବାକୁ ଅନୁମତି ମିଳିଥାଏ। ଏହାପରେ ପଏଣ୍ଟ ଏବଂ ସିଗ୍ନାଲ ମଧ୍ୟରେ ଏକ ଲକିଂ ସିଷ୍ଟମ ରହିଥାଏ। ଲକିଂ ଏପରି ହୋଇଥାଏ କି ପଏଣ୍ଟ ସେଟ୍ ହେବା ପରେ ଟ୍ରେନ୍ର ଯେଉଁ ଲାଇନ୍କୁ ରୁଟ୍ ସେଟ୍ ହୋଇଥାଏ, ସେହି ଲାଇନ୍ ପାଇଁ ସିଗ୍ନାଲ ମିଳିଥାଏ। ଏହି ସିଗ୍ନାଲକୁ ଇଣ୍ଟରଲକିଂ କୁହାଯାଏ। ଇଣ୍ଟରଲକିଂର ଅର୍ଥ ହେଉଛି, ଯଦି ଲୁପ୍ ଲାଇନ୍ ସେଟ୍ ଅଛି, ତେବେ ଲୋକୋ ପାଇଲଟକୁ ମେନ୍ ଲାଇନ୍ର ସଂକେତ ମିଳିନଥାଏ। ସେହିପରି ଯଦି ମେନ୍ ଲାଇନ୍ ସେଟ୍ ହୋଇଛି, ତେବେ ଲୁପ୍ ଲାଇନ୍ର ସଂକେତ ମିଳିପାରିବ ନାହିଁ। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ହେଉଛି ସିଗ୍ନାଲ ବ୍ୟବସ୍ଥାର ଏକ ପ୍ରଣାଳୀ, ଯାହା ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଲାଇନ୍ ଏବଂ ଟ୍ରେନ୍ ମଧ୍ୟରେ ଏକ ସିଷ୍ଟମ ଭାବେ କାର୍ଯ୍ୟ କରେ। ରେଳ ମନ୍ତ୍ରାଳୟର ସୂଚନା ଅନୁଯାୟୀ, ଆଜିକା ସମୟରେ ମେକାନିକାଲ ଏବଂ ଇଲେକ୍ଟ୍ରୋମେକାନିକାଲ ଇଣ୍ଟରଲକିଂ ମଡର୍ଣ୍ଣ ସିଗ୍ନାଲ ହୋଇଥାଏ। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ହେଉଛି ଏକ ସଂକେତ ବ୍ୟବସ୍ଥା, ଯାହା ଇଲେକ୍ଟ୍ରୋମେକାନିକାଲ କିମ୍ବା କନଭେନ୍ସନାଲ ପ୍ୟାନେଲ ଇଣ୍ଟରଲକିଂ ଉପରେ ଅନେକ ସୁବିଧା ଦେଇଥାଏ। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସଫ୍ଟୱେୟାର ଉପରେ ଆଧାରିତ। ଏଥିରେ ଯେକୌଣସି ପରିବର୍ତ୍ତନ ସହଜରେ ହୋଇପାରେ। ତେବେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ହେଉଛି ଏକ ପ୍ରୋସେସର ସିଷ୍ଟମ। କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ଷ୍ଟେସନର ନିକଟରେ ଥିବା ଲୁପ୍ ଲାଇନ୍କୁ ଚାଲିଯାଇଥିଲା, ଯେଉଁ ଲାଇନ୍ରେ କି ଆଗରୁ ମାଲବାହୀ ଟ୍ରେନ୍ ଛିଡ଼ା ହୋଇଥିଲା। କରମଣ୍ଡଳ ଟ୍ରେନ୍ ମାଲବାହୀ ଟ୍ରେନ୍ ଧକ୍କା ହେବାରୁ ଅନ୍ୟ ଟ୍ରାକ୍ରେ ବଗି ଓଲଟି ପଡ଼ିଥିଲା। ଫଳରେ ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ତା ଲାଇନ୍ରେ ଯାଉଥିବା ବେଳେ ସେହି ବଗିରେ ଧକ୍କା ହୋଇ ଦୁର୍ଘଟଣା ଘଟିଥିଲା। Bureau report, Nandighosh digital.